ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟରମାନଙ୍କ ସହିତ ୱାନ୍ ୱାନ୍ ମିଟିଂ ଅଛି ଏବଂ ତା ସହିତ ରୋଡ଼ ଶୋର ମଧ୍ୟ କାର୍ଯ୍ୟକ୍ରମ ଅଛି। କିଭଳି ଭାବରେ ଓଡ଼ିଶାକୁ ଆମର ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ, ଓଡ଼ିଶାରେ ଅଧିକ ଶିଳ୍ପ ପ୍ରତିଷ୍ଠା କରିହେବ, ତାକୁ ନେଇକି ସେ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ, 19 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରୁ ଏକ ପ୍ରତିନିଧି ଦଳ, ଡେଲିଗେସନ୍ ଯିବେ। ସେଠି ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସବୁବେଳେ ଆମ ସରକାର ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେବ, ସେଥିପାଇଁ ସବୁବେଳେ ସରକାର ତତ୍ପରତାର ସହିତ କାମ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ, ଯେଉଁ ଫାର୍ମା କନକ୍ଲେଭ୍ ଆୟୋଜନ କରାଯାଇଥିଲା, ପ୍ରଥମ କିରି ଓଡ଼ିଶାରେ ଅନୁଷ୍ଠିତ ହେଲା। ଓଡ଼ିଶାକୁ ଫାର୍ମାସ୍ୟୁଟିକାଲ ହବ୍ କରିବା ପାଇଁ ଓଡ଼ିଶାକୁ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ବହୁତ ସଫଳ ମଧ୍ୟ ହେଇଛି। ସେଠି ପାଖାପାଖି 69ଟି ପ୍ରୋଜେକ୍ଟର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଥିଲା 7000 କୋଟିରୁ ଉର୍ଦ୍ଧ୍ୱ ଏବଂ 43ଟି ପ୍ରୋଜେକ୍ଟ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଯାହାଦ୍ୱାରା 6200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ ଏବଂ 38,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ। ଏବଂ ତା ସହିତ ନୂଆ ପଲିସି କାଲି ମଧ୍ୟ ଲଞ୍ଚ କରାଗଲା, ଫାର୍ମା ପଲିସି ଏବଂ ମେଡଟେକ୍ ଡିଭାଇସ୍ ଇକ୍ୱିପମେଣ୍ଟ ଗୋଟେ ପାର୍କ, ତା ସହିତ ଫାର୍ମାସ୍ୟୁଟିକାଲ ପାର୍କ, ଦୁଇଟି ପାର୍କ ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମଧ୍ୟ ଇନାଗୁରେସନ୍ କରାଗଲା। ସେଇ ଦୁଇଟି ପାର୍କରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ହେବ ଏବଂ ଆଉ ଗୋଟେ ପାର୍କ ଯେଉଁ ଅଛି, ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟ ବନେଇବା ପାଇଁ ମଧ୍ୟ ପାର୍କର ମଧ୍ୟ ଉଦ୍ଘାଟନ କରାଗଲା। ସେଠି ମଧ୍ୟ ସିଏ ଇନଭେଷ୍ଟର ଆସିବେ, ଇନଭେଷ୍ଟମେଣ୍ଟ କରିବେ। ଯଦି ୟାକୁ ଦେଖିବେ, ଆମେ କିଭଳି ଭାବରେ ବିଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆସିବ, କେବଳ ଷ୍ଟିଲ୍, ଆଲୁମିନିୟମ ଏଥିରେ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହେଉ, ଟେକ୍ସଟାଇଲ୍ ହେଉ, ସେମିକଣ୍ଡକ୍ଟର ହେଉ କିମ୍ବା ship building, green hydrogen, green ammonia, renewable energy equipment, ଇଏ ସବୁ ସେକ୍ଟରରେ ଏବେ ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶାରେ ନୂଆ ନୂଆ ଇନଭେଷ୍ଟର ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଫାର୍ମାରେ ଯେଉଁଭଳି ଭାବରେ ଆମ ରାଜ୍ୟରେ କିଛି ଇନଭେଷ୍ଟମେଣ୍ଟ ନଥିଲା, ଏବେ ଫାର୍ମାରେ ମଧ୍ୟ ଆମେ ଗ୍ରୋ କରିବା। ଫାର୍ମାସ୍ୟୁଟିକାଲ ହବ୍, ଫାର୍ମା ହବ୍ ଓଡ଼ିଶା ଆଗାମୀ ଦିନରେ ହେବ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ନୂଆ ପଲିସି ଯେଉଁ ଲଞ୍ଚ କରାଗଲା, ଆମର ପଲିସି, ଆମର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ୱାର୍କିଂ ଷ୍ଟାଇଲ୍ ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିବା ପାଇଁ ନିବେଶକମାନେ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଆହୁରି ଇନଭେଷ୍ଟମେଣ୍ଟ ହେବ। ଏବଂ ଆସନ୍ତା 18, 19ରେ ଯେଉଁ ହାଇଦ୍ରାବାଦରେ ଯେଉଁ କାର୍ଯ୍ୟକ୍ରମ ଅଛି, ରୋଡ଼ ଶୋ ଅଛି, ନିଶ୍ଚିତ ଭାବରେ ଆଶା ଓଡ଼ିଶାରେ ଯେଉଁ ଅପରଚ୍ୟୁନିଟି ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ "यही समय है, सही समय है, ଓଡ଼ିଶା में ଇନଭେଷ୍ଟମେଣ୍ଟ କଲେ ନିଶ୍ଚିତ ଭାବରେ ସଫଳ ମିଳିବ", ତ ଇଏ ବି ମଧ୍ୟ ଭରସା ଡବଲ ଇଞ୍ଜିନ୍ ସରକାର ଉପରେ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହୁଛି। ଓଡ଼ିଶା ଏବେ ନିବେଶକମାନଙ୍କର ପ୍ରଥମ ପସନ୍ଦ ଏବଂ ବିଭିନ୍ନ ସେକ୍ଟର, ଯେମିତି ଫାର୍ମାରେ ଇନଭେଷ୍ଟମେଣ୍ଟ ଆସିଲା, ଏଥିରେ ଆମେ ଆତ୍ମନିର୍ଭର ବନିପାରିବା। ଓଡ଼ିଶା ଆତ୍ମନିର୍ଭର ବନିବ, ସମୃଦ୍ଧ ବନିବ ଏବଂ ବିକଶିତ ଓଡ଼ିଶା ବନେଇବାରେ ନିଶ୍ଚିତ ଭାବରେ ସହାୟକ ହେବ।
ହାଇଦ୍ରାବାଦରେ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯିବ?
କିନ୍ତୁ ହାଇଦ୍ରାବାଦରେ ସେମିତି ମାନେ ବିଭିନ୍ନ ସେକ୍ଟରର ସେଠି ବିଭିନ୍ନ ଆଇଟିର ହେଉ କି ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ପାଇଁ ସେଠି ଇନଭେଷ୍ଟରମାନଙ୍କୁ ଡକାଯାଇଛି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଆସିବେ। ସେମିତି ବହୁତ ଜଣଙ୍କ ସହିତ ୱାନ୍ ୱାନ୍ ମିଟ୍ ଅଛି ଏବଂ ରୋଡ଼ ଶୋ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ତାକୁ ଆପଣ ଆମମାନଙ୍କୁ ପରବର୍ତ୍ତୀ ସମୟରେ ତା ବିଷୟରେ ଡିଟେଲ୍ ଜଣାଇ ଦିଆଯିବ। ବିଭିନ୍ନ ବିଭିନ୍ନ, ଖାଲି IT ନୁହଁ, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି, ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ, ସେଠି ଇନଭେଷ୍ଟରମାନେ ଆସିବେ ଏବଂ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ତା ଡିଟେଲ୍ ଆପଣମାନଙ୍କୁ ଜଣାଇ ଦିଆଯିବ। Thank you.